ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ପଡ଼ିଆରେ ଉଦ୍ଘାଟିତ ହେଲା ୩ଦିନିଆ କୃଷି ସମ୍ପଦ ମେଳା। କୃଷି ଓ କୃଷକର ବିକାଶ ନେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ହାଟ ପଡ଼ିଆଠାରେ ଆରମ୍ଭ ହୋଇଛି କୃଷି ସମ୍ପଦ ମେଳା। କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଏହି ମେଳାକୁ ଉଦ୍ଘାଟନ ସହ କୃଷି ଓ କୃଷକର ବିକାଶ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ବିଭିନ୍ନ ଯୋଜନାର ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରିହାତି ମୂଲ୍ୟରେ ସମସ୍ତ ପ୍ରକାର କୃଷି ଉପକରଣ ଯୋଗାଇ ଦିଆଯାଉଥିବା ବେଳେ ବୈଜ୍ଞାନିକ ପଦ୍ଧତିରେ ସମନ୍ୱିତ କୃଷି ପ୍ରତି ଆଗ୍ରହୀ ହେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
देश के वो पहले ऐसे प्रधानमंत्री थे, उन्होंने ये रास्ता तय किया कि भारत माता के दोनों भुजाओं में एक सा विकास होना चाहिए, न पर सिर्फ पश्चिम में होना चाहिए, पूर्व में भी होना चाहिए। और इसी के चलते उन्होंने योजनाओं का दौर बनाना शुरू किया। आज यहाँ आप सब किसान भाई बहन उपस्थित हैं और कुछ किसान भाई बहनों का सम्मान भी करने का यहाँ उपक्रम रचा गया है। दोस्तों, आजादी के बाद हमारा देश में जो कृषि की पॉलिसियां बनती रही, वो सारी पॉलिसियों में उत्पादन बढ़ाने का काम करने का सोचा जाता था। ये पहले ऐसे प्रधानमंत्री हमें मिल गए, उन्होंने उत्पादन तो बढ़ाने का सोचा ही, साथ में वो भी जोड़ दिया कि भाई उत्पादन तो बढ़ता ही रहता है और हम सब इनके साक्षी हैं, फिर भी देशवासियों के लिए तो अनाज है और 50 देश हैं जो भारत का अनाज खा रहे हैं।
କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର କୃଷକ, ଗୋପାଳକ, ମତ୍ସ୍ୟଚାଷୀ, ମତ୍ସ୍ୟ ଶିଳ୍ପୋଦ୍ୟୋଗୀ, କୃଷି ଯନ୍ତ୍ରପାତି ନିର୍ମାତା, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗୀ, କୃଷି ବୈଜ୍ଞାନିକ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ବିଭିନ୍ନ ସମବାୟ ସଂସ୍ଥା, କୃଷି ଉତ୍ପାଦକ ସଂଗଠନ, ମତ୍ସ୍ୟ ଉତ୍ପାଦକ ସଂଘ, ବ୍ୟବସାୟୀ, କୃଷି ବିଶ୍ୱବିଦ୍ୟାଳୟ, କୃଷି ବିଜ୍ଞାନ କେନ୍ଦ୍ର, ନାବାର୍ଡ ଓ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ ଯୋଗ ଦେଇଥିଲେ। ଚାଷୀମାନଙ୍କୁ ଆଧୁନିକ ଚାଷ, ସଂରକ୍ଷଣ, ପ୍ରକ୍ରିୟାକରଣ, ବଜାର ଓ ଅର୍ଥ ପରିଚାଳନା, ସବସିଡି ତଥା ଅନ୍ୟାନ୍ୟ ବୈଷୟିକ ପ୍ରଶିକ୍ଷଣ ଦିଆଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ରୂପାଲାଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ ଯୋଗଦେଇ ଏହି ମେଳା ଆୟୋଜନର ଆଭିମୁଖ୍ୟ ଓ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ବିଭିନ୍ନ କୃଷି ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାର ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।